ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ ଏବଂ ମୋତେ ଯିଏ ରକ୍ଷା କରିଛି, ମୋତେ ବିପଦରୁ ଉଦ୍ଧାର କରିଛି ମୋ ମା, ମୋ ମା କାଳିକା, ତାକୁ ମୋର କୋଟି କୋଟି ପ୍ରଣାମ। ଏବଂ ମୋ ଭ୍ଲଗ୍ ଦେଖୁଥିବା ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର ଆଜିର ଭ୍ଲଗ୍। ଭ୍ଲଗ୍ର ନାଁ ହେଉଛି ମାଇ ଫାଷ୍ଟ ଭ୍ଲଗ୍, କାରଣ ମୁଁ ଆଗରୁ 3ଟା ଭ୍ଲଗ୍ ପୋଷ୍ଟ କରିସାରିଛି। ସେଥିରେ କିନ୍ତୁ ମୋ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇନି। ମୁଁ କିଏ, ମୋ ଘର କେଉଁଠି, ମୁଁ କ'ଣ କରେ, ମୋ ଘର କିଏ କିଏ ରୁହନ୍ତି, ଆପଣମାନଙ୍କୁ କହିନି। ସେଥିପାଇଁ ଏଇଟା ହେଲା ମୋର ଫାଷ୍ଟ ଭ୍ଲଗ୍। ଆପଣମାନେ ତ ଜାଣିଛନ୍ତି, ଭ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତି। ମୁଁ କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଦେଇନଥିଲି। ସେଥିପାଇଁ ଆଜି ଭାବିଲି କି ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି, ତା'ର ନାଁ ହିଁ ରଖିବି ଫାଷ୍ଟ ଭ୍ଲଗ୍। ଯେଉଁମାନେ ମୋ ଭ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ଜଗତର ନାଥ ଜଗନ୍ନାଥ, ମା କାଳୀ ହସ ଖୁସିରେ ରଖିଥାନ୍ତୁ, ତାଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ, ତାଙ୍କ ଜୀବନରୁ ଦୁଃଖ ଦୂରେଇ ଯାଉ, ତାଙ୍କ ଦିନଟା ବହୁତ ଭଲରେ କଟୁ, ମୋର ଏହା ହିଁ ପ୍ରାର୍ଥନା। ଆଉ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଉ ଆସନ୍ତୁ ଜାଣିବା ମୋ ବିଷୟରେ କିଛି। ପ୍ଲିଜ୍ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଫାଷ୍ଟ ଜାଣିବା ମୋ ଚ୍ୟାନେଲର ନାଁ କ'ଣ ଦେଇଛି। ମୋ ଚ୍ୟାନେଲ୍ ନାଁ ହେଉଛି ଭିଲେଜ୍ ଭ୍ଲଗ୍ସ ବାଇ ରିଲି। ମୁଁ ଭିଲେଜ୍ ଭ୍ଲଗ୍ସ ବାଇ ରିଲି କ'ଣ ପାଇଁ ଦେଇଛି, ଆପଣମାନେ ନିହାତି ଜାଣିପାରୁଥିବେ, କାରଣ ମୁଁ ଗାଁରେ ରହୁଛି। ଗାଁର ମାହୋଲ କେମିତି, ସେଥିପାଇଁ ଆପଣମାନଙ୍କୁ ସେୟାର କରିବାକୁ ମୁଁ ନାଁ ହିଁ ଦେଲି ଭିଲେଜ୍, ଆଉ ମୋ ନାଁ ହେଉଛି ରିଲି। ମୁଁ ସେଥିପାଇଁ ମିକ୍ସ କରି କ'ଣ ଦେଇଦେଲି ନା ଭିଲେଜ୍ ଭ୍ଲଗ୍ସ ବାଇ ରିଲି। ଏଥର ଜାଣିବା କ'ଣ ନା ମୋ ଘର କେଉଁଠି। ମୁଁ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନାଁ ଏଇଥିପାଇଁ ନେଲି, କାରଣ ଜଗନ୍ନାଥ ଯେଉଁଠି ରୁହନ୍ତି ସେ ଡିଷ୍ଟ୍ରିକ୍ଟରେ ଆମ ଘର। କାରଣ ପୁରୀ ଡିଷ୍ଟ୍ରିକ୍ଟର ବ୍ରହ୍ମଗିରି ବ୍ଲକର କଙ୍କଡ଼ାଦ୍ୱୀପ ହେଉଛି ମୋ ଶାଶୁଘର। ଶାଶୁଘର ଠାରୁ 3-4 କିଲୋମିଟର ଭିତରେ ମୋ ବାପଘର। ବାପଘର ନାଁ ହିଁ ନେଉନି। ତାପରେ ଜାଣିବା ମୋ ଘରେ କିଏ କିଏ ରୁହନ୍ତି। ମୋ ଘରେ ଶାଶୁ, ଶ୍ୱଶୁର ଆଉ ହବି ଆଉ ମୁଁ ଆଉ ମୋର ଗୋଟେ ପୁଅ। ଶାଶୁ ଶ୍ୱଶୁରଙ୍କ ନାଁ ତ ମୁଁ କେବେ ବି ନେଇପାରିବିନି, ଆପଣମାନେ ଜାଣିପାରିଥିବେ। ଆଉ ମୋ ନାଁ ତ ଆପଣମାନେ ଜାଣିଛନ୍ତି, ରିଲି। ମୋ ହଜବେଣ୍ଡଙ୍କ ନାଁ ହେଉଛି କାଳୁ ଆଉ ମୋ ପୁଅ ନାଁ ହେଉଛି ପ୍ରିନ୍ସ। ତାକୁ 4 ବର୍ଷ ପ୍ଲସ୍। ଆଉ ଶାଶୁ ଶ୍ୱଶୁରଙ୍କର ଗୋଟେ ବୋଲି ପୁଅ, ସିଏ ହେଉଛନ୍ତି ମୋ ହବି, ମୁଁ ତାଙ୍କର ଗୋଟେ ବୋଲି ବୋହୂ। ତାପରେ ମୋର ହେଉଛନ୍ତି 5ଟା ନଣନ୍ଦ। ସମସ୍ତେ ହବିଙ୍କ ଠାରୁ ବଡ଼, ସେମାନେ ସମସ୍ତେ ମ୍ୟାରେଜ୍ କରିସାରିଛନ୍ତି। ଆଉ ମୋର 5ଟା ନଣନ୍ଦଙ୍କର ପୁଅ ଝିଅ ମାନେ ଭଣଜା ଭଣଜୀ ମୋର, ସମସ୍ତେ ମୋତେ ଭଲ ପାଆନ୍ତି, କାରଣ ତାଙ୍କର ମୁଁ ଗୋଟିଏ ବୋଲି ମାଇଁ ନା, ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି। ନଣନ୍ଦମାନେ ବି ମୋତେ ବହୁତ ଭଲ ପାଆନ୍ତି, ଆଉ ଆମର ନଣନ୍ଦେଇ ବା ନନାମାନେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋର 5ଟା ଭଣଜା, 5ଟା ଭାଣଜୀ। ଆଉ ମୁଁ ଏତେ ଖୁସିରେ ଅଛି ସେମାନଙ୍କ ପାଇଁ, ସେମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତି। ତାପରେ ମୁଁ କ'ଣ କରେ? ମୁଁ ହେଉଛି ହାଉସ୍ ୱାଇଫ୍, ଘରର ନିତିଦିନିଆ କାମ କରେ, କିଛି ଜବ୍ ଫବ୍ କରେନି। ସକାଳରୁ ରାତି ଶୋଇବା ପର୍ଯ୍ୟନ୍ତ ନେଇକି ମୋତେ ଏକା ହିଁ ସବୁକିଛି କରିବାକୁ ପଡ଼େ, କାରଣ ମୋ ଶାଶୁ ଶ୍ୱଶୁରଙ୍କ ବହୁତ ଏଜ୍ ହେଇଗଲାଣି। ମୋ ଶାଶୁ କିଛି ବି କରିପାରନ୍ତି ନାହିଁ। ଆଉ ଗୋଟେ ଛୁଆ ଘରେ ରହିଲେ ଆପଣ ଜାଣିଥିବେ କେତେ କାମ। ସେ 4 ବର୍ଷ ପ୍ଲସ୍ ହେଲାଣି, କିନ୍ତୁ ତାକୁ ଖାଇବାକୁ ଦେବାକୁ ମାନେ 45 ମିନିଟ୍, ଘଣ୍ଟେ ପାଖାପାଖି ଲାଗିଯାଉଛି। ହାତରେ ସେ ଖାଉନି କି ଖାଇଲେ ଭାରି ଝେଝେ କରଉଛି। ସେଥିପାଇଁ ଆପଣମାନେ ତ ଜାଣିପାରୁଥିବେ ଛୋଟ ପିଲା। ଆଉ ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଉ ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। କହିବାର ମିଷ୍ଟେକ୍ ହେଇଯାଉଛି, ସେଥିପାଇଁ କ୍ଷମା କରିବେ। ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ମୋତେ ଆଗକୁ ଯିବାକୁ ବାଟ ଦେଖାନ୍ତୁ। ଆପଣମାନଙ୍କ ସପୋର୍ଟ ବିନା କି ଭଲ ପାଇବା ବିନା ମୁଁ ଆଗକୁ କେବେ ବି ଯାଇପାରିବିନି। ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ଆଗକୁ ଏମିତି ଭିଡ଼ିଓ ବନାଇ ଚାଲେ, ଆପଣମାନଙ୍କ ପାଖରେ ପହଞ୍ଚାଇବି। ଆଉ କିଛି ଯଦି ଭୁଲ ଭାଲ କହୁଥାଇ, କିଛି ଭିଡ଼ିଓରେ ଭୁଲ ଭାଲ କରିଦିଏ, ତାହେଲେ ମୋତେ କ୍ଷମା କରିବେ। ଆଉ ସେଥିପାଇଁ ଆପଣମାନଙ୍କ ଅପେକ୍ଷାରେ ରହିଲି, ମୋତେ ଭଲ ପାଇବା କେତେ ମାତ୍ରାରେ ମିଳୁଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବା। ସେଥିପାଇଁ ଏପର୍ଯ୍ୟନ୍ତ ମୋ ଭ୍ଲଗ୍ ଦେଖୁଥିବାରୁ, ଯେଉଁମାନେ ବି ମୋ ଭ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣିପାତ ଆଣ୍ଡ ଧନ୍ୟବାଦ ସମସ୍ତଙ୍କୁ। ରହୁଛି, ବାଏ।